ତେଣୁ ଆଜି ଯେଉଁ କଥା ଆପଣମାନଙ୍କ ଆଗରେ ଏଇଠି ଗଣମାଧ୍ୟମକୁ ଘୋଷିତ କରାଗଲା, ଠାରେ ସକାଳ 9ଟା ବେଳୁ ରେଜିଷ୍ଟ୍ରେସନ ହେବ ଏବଂ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମର ଯେଉଁ ନିର୍ବାଚିତ, ଆମେ 30ଟି ଜିଲ୍ଲାରେ 30ଟି ଜିଲ୍ଲା ପରିଷଦ ଆସନ ବିଜେଡି ଗଲା ପଞ୍ଚାୟତ ନିର୍ବାଚନରେ ହାତେଇଛି, ପ୍ରାୟ 80 ଭାଗ ପୌରାଞ୍ଚଳ ଆସନ ବି ହାତେଇଛି। ତେଣୁ ବିଜୁ ଜନତା ଦଳ ଯେଉଁ ଜନସାଧାରଣଙ୍କ ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥଙ୍କର କରୁଣାରେ ଲୋକଙ୍କ ସେବା ପାଇଁ 25 ବର୍ଷର ନିରବଚ୍ଛିନ୍ନ ନିରନ୍ତର ସେବା ଏବଂ ନିରବଚ୍ଛିନ୍ନ ଭାବରେ ଲୋକଙ୍କ ପାଖରେ ଯେଉଁ କାର୍ଯ୍ୟକ୍ରମ ରଖିଛି, ଆମ 4.5 କୋଟି ଓଡ଼ିଆର ଜନଗଣର ପ୍ରିୟତମ ନେତା ନବୀନ ବାବୁଙ୍କ ନେତୃତ୍ୱରେ ଆଜି ତାହା ପୁରୀଠାରେ ଅନୁଷ୍ଠିତ ହୋଇଯାଉଛି। ସର୍ବଧର୍ମ ସମନ୍ୱୟତାର ପୁଣ୍ୟତମ ପୀଠ, ସଂହତିର ପୁଣ୍ୟତମ ପୀଠ ଏବଂ ପୁରୀଠାରେ ତାଳବଣିଆଠାରେ ଅନୁଷ୍ଠିତ ହେବ। ଏଥିରେ ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ ଏବଂ ଏଥିରେ ଆମର ଜନପ୍ରତିନିଧିଙ୍କ ଠାରୁ ନେଇ ଆମର ସାଙ୍ଗଠନିକ କର୍ମକର୍ତ୍ତାମାନେ 42,500 ସେମାନଙ୍କୁ ଦିଆଯାଇଛି ଖବର ଆସିବା ପାଇଁ ଏବଂ ସେମାନେ ସମସ୍ତେ ଏଠି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କର କରୁଣା ଲାଭ କରିବା ସାଙ୍ଗରେ ଆମ ଦଳର କର୍ମକର୍ତ୍ତା ମାନଙ୍କର ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟତମ ନେତା, ଦଳର ମାନ୍ୟବର ସଭାପତି ତାଙ୍କଠୁ ଏବଂ ଅନ୍ୟମାନଙ୍କଠୁ ବିପଦ ମଧ୍ୟ ଶୁଣିବେ, ତାଙ୍କଠାରୁ ସନ୍ଦେଶ ନେଇଯିବେ।